ଜୁହାର, କୋଶଲ ଟିଭିକେ ସ୍ୱାଗତ। ମହିଳାମାନଙ୍କୁ ଭୁର୍ତେଇ କରି ଠକି ନେଲେ 40 ଲକ୍ଷ ଟଙ୍କା। ବର୍ତ୍ତମାନ ସେ ପରିବାର ଗାଁ ଛାଡ଼ିକରି ପଲେଇ ଯାଇଛନ୍। ଏନ୍ତା ଗୋଟେ ଦୁଃଖଦ ଖବର ଆଇଛେ ସହେଲା ଥାନା ବିରିପାଲି ଗାଁନୁ। ସହେଲା ଥାନା ବିରିପାଲି ଗାଁର ପ୍ରାୟ 40 ଜଣ ମହିଳା ଥାନାକେ ଆସିକରି ଅଭିଯୋଗ କରିଛନ୍ ଯେ ତାକର ଗାଁର କାହ୍ନା ଦାସ ଆଉ ବାସୁ ଦାସ ଆଉ ତାକର ସ୍ତ୍ରୀ କଳ୍ପନା ଦାସ ଆଉ ବ୍ରଜେଶ୍ୱରୀ ଦାସ ଏମାନଙ୍କୁ ଭୁର୍ତେଇ କରି ଗ୍ରୁପ ଲୋନଟେ ଉଠାମୁ, ଆମର କିଛି କାମ ଅଛି ବୋଲିକରି କହିକରି ବିଭିନ୍ନ ସମୟରେ ସେମାନେ ଏଇ ତାକର 40 ଲୋକର ନାଁରେ ଗ୍ରୁପ ବନେଇ ବନେଇ ପ୍ରାୟ 40 ଲକ୍ଷ ଟଙ୍କାର ଠକି କରିକରି ଗାଁ ଛାଡ଼ିକରି ପଲେଇ ଯାଇଛନ୍। ବର୍ତ୍ତମାନ ସେ ଗ୍ରୁପର ପଇସା ନେ ସୁଝିବାର ବେଲେ ଗ୍ରୁପର କର୍ମଚାରୀ ମାନେ ଆସିକରି ସେ ମହିଳାମାନଙ୍କୁ ପଇସା ମାଗୁଛନ୍ ଆର୍ ସେ ମହିଳାମାନେ ଅସହାୟ ଅବସ୍ଥାରେ ଇହାଚିନି ସହେଲା ଥାନାର ଦ୍ୱାରସ୍ଥ ହେଇଛନ୍। କାଣା କର୍ମୁ, ଆମକୁ ଏଇଠି ସାହାଯ୍ୟ କରୁନ୍, ନହେଲେ ଆମେ ସମସ୍ତେ ବିଷ ଖାଇକରି ମରିଯିବୁ ବୋଲିକରି କହୁଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ନା ସୁବାସିନୀ ମାଝୀ।
ଏ ଘଟଣା କାଣା ହେଇଛି?
ଘଟଣା ଗ୍ରୁପ ଉଠାତେ ଉଠାତେ ଉଠାଲେ, ଚଲାଲେ ଚଲାଲେ, ଇହାଦେ ଯାହା ଗ୍ରୁପ ଉଠାଲୁ ସବୁ ତାମାନେ ମୁଇଁ କ୍ଲୋଜ୍ କରମି ବୋଇଲେ ନେଇ ଗଲି ଥଇ କରି ଆରୁ ଲୁକି କରି କେନ୍କେ ଯାଇଛନ୍, ଆମେ ତାହାକୁ ନାଇଁ ପାଇବାର୍ ଖୋଜିଲେ। ନାଇଁ କହି ଲୁକି କରି ଯାଇଛନ୍।
କି ଆନସି?
କାହ୍ନା ଦାସ, ବ୍ରଜେଶ୍ୱରୀ ଦାସ, କଳ୍ପନା ଦାସ ଆଉ ବାସୁ ଦାସ।
କେତେ ଟଙ୍କା ହେବା ତମର?
ମୋରଟା 1.5 ଲାଖ ହେବା।
କେତେ ଜଣଙ୍କର ଏନ୍ତା କରାହେଇଛି?
44 ଜଣଙ୍କର ନାଁ କରାହେଇଛି।
ସବୁ ହେଇକିରି କେତେ ପଇସା ହେବା?
44 ଲାଖ ହେବା। ହଁ, 44 ଲାଖ ହେବା। ଅଧା ଅଧା ସୁସ୍ତେଲ ଗଲେ ନ ଯେ ଏଇଟା ମୋରଟା ତିନିଟା ଗ୍ରୁପ ମୂଲ ହଉଛେ, ଦୁଇଟା ଗୁଟେ ସୁଝିଛେ ଅଧା।
କେତେ ଦିନ ହେଲାନ ପଲେଇଛନ୍ ସେମାନେ?
ଏଇଟା 6 ମାସ ହେଲାନ।
ସେ ତୁମର ଗାଁର ଲୋକେ?
ଆମର ଗାଁ ଲୋକେ, ବିରିପାଲି। ହଁ, ଗାଁର, ଆମ ଗାଁ ବିରିପାଲି। ଥାନା ନିକେ ଏଇଠୁ କହେମୁ ବୋଲି ଆଜ୍ଞା ଶୁନବେ ବୋଲେ କହେମୁ ଯେ ଆମର ଆମେ କେନେ ପାଇମୁ, ଗରିବ ଦୁଃଖୀ ଲୋକ ଦେଇପାରମୁ ହେତ୍କି ପଇସା? ଯେନ୍ ସୁବିଧା ହେଲା ଆଜ୍ଞା ଆମର ଲାଗି କରୁନ୍ ବୋଲି ଆମେ କହିଯାଇଛୁ ଥାନା ନିକେ। ଆମେ ହେତ୍କି ଟଙ୍କା ପଇସା କେନେ ପାଇମୁ ଯେ ସୁଝିମୁ? ଘର ଲୋକେ ଆମର ଘରକେ ଢୁକି ନେଇ ଦେବା, ପିଟା ମରା ଜାଲ କରିଦଉଛନ୍, ନହେଲେ ଆମେ ବିଷ ମରା ଖାଇକିରି ମରିଯିମୁ।
ମୋ ନାଁ ରେମତୀ ବେହେରା। ମୁଇଁ ତାକର୍ ଲାଗି ଗ୍ରୁପ ଉଠେଇଛେ, କାହ୍ନା ଦାସ, ବ୍ରଜେଶ୍ୱରୀ ଦାସ, ସତ ଦାସ, କଳ୍ପନା ଦାସ, ବାସୁ ଦାସ। ଆମକୁ କହିଲେ ଆମେ ପଇସା ଉଠେଇ ନିଅ ବୋଇଲେ ସତ୍ କରି କରି ଉଠେଇ ନେଲୁ ତାକର୍ ଲାଗି, ଆଉ ସବୁ ପଇସା ଧରିକରି ଫେରାର ହେଇଯାଇଛନ୍। ଆମେ ଥାନା ନିକେ ଆଇଛୁ, ଆମକୁ ନ୍ୟାୟ ମିଲୁ, ଆଉ ନହେଲେ ଆମେ ବିଷ ମରା ଖାଇକରି ମରିଯିମୁ। ଆମର୍ ଘରର୍ ଲୁକେ ଆମକୁ ରହି ବସି ନାଇଁ ଦେବା। ଆମକୁ ଆମେ କେତେ ବିଶ୍ୱାସ କରିଥିଲୁ। ଗ୍ରୁପ ବାଲା ମାନେ ବି ଆମନିକେ ଆଉଛନ୍, ଫୋନ୍ କରୁଛନ୍, ଧମକ ଦଉଛନ୍। ଆମେ ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଚାହୁଁଛୁ, ଥାନାତେ ସେମାନଙ୍କୁ ଭରୁନ୍ ଯେନ ବି ଥିଲେ। ଆମେ ହେତ୍କି କହୁଛୁ।
ମୋ ନାଁ ରିନୁ ମାଝୀ। ମୁଇଁ ବିରିପାଲିର ଗ୍ରାମ ବାସିନ୍ଦା ଅଟେ। ଆମର୍ ଗାଁର ଗୋଟେ ବ୍ରାହ୍ମଣ ଘରଟେ କଳ୍ପନା ଦାସ, କାହ୍ନା ଦାସ, ମହେଶ୍ୱରୀ ଦାସ ଆଉ ବାସୁ ଦାସ ବୋଲସନ୍। ସେମାନେ ବୋଇଲେ ଯେ ଆମର୍ ଲାଗି ଗ୍ରୁପଟେ ଉଠେଇ ନିଅ ବୋଇଲେ, ହଁ ବୋଲିକରି ଆମେ ବିଶ୍ୱାସ କରି ଉଠେଇ ନେଲୁ ତାକର୍ ଲାଗି ଗ୍ରୁପ। ଲେଖା ସେମାନେ ଉଠେଇ ନେଲେ ଆଉ ସବୁ ପଇସା ଧରି କେନ ଫେରାର ହେଇଯାଇଛନ୍ ଯେ ଆମେ ତାହାକୁ ଖୋଜୁଛୁ ଯେ ବି ନାଇଁ ପାଇବାର୍। ଆମେ ନ୍ୟାୟ ଚାହୁଁଛୁ ଯେ ସେଥିର୍ଲାଗି ପୁଲିସ ଆଜ୍ଞାଙ୍କ ପାଖକେ ଆସିଛୁ। ତ ଆଜ୍ଞା କିଛି ଗୋଟେ କରୁନ୍ ଆଉ ଆମକୁ ନ୍ୟାୟ ଦଉନ୍, ଆଉ ସେ ପଇସାଟା କେନ୍ତା କରି ସୁଝବେ ଯେ ସେଥିର୍ଲାଗି ଟିକେ ସୁବିଧା କରୁନ୍। ଆମର୍ ଘରର୍ ଲୋକେ, ଆମର୍ ହଜବେଣ୍ଡ ମାନେ ଆମକୁ ଗାଲି ଦଉଛନ୍, ଗେଲ୍ ମାର୍ କରୁଛନ୍, ତ ଆମେ କେନ୍କେ।
ଯିମୁ ଇହାଦେ? ଆମେ ଅସହାୟ, ତ ସେଥିର୍ଲାଗି ଆମେ ଜୁହାର କରି ବିନତି କରି କହୁଛୁ ଯେ ତାହାକୁ ଯେନ୍ ବି ଅଛନ୍ ଖୋଜି କରି ଆନୁନ୍ ଆଉ ଆମକୁ ଟିକେ ସାହାଯ୍ୟ କରୁନ୍।